6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କୁ 9 ମାସ ହେଲା ନାହିଁ ମିଳିନାହିଁ ଦରମା, ଯାହାକୁ ନେଇକି ରାଜରାସ୍ତାରେ ମା ଭଉଣୀ। ତେବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋୟର ପିଏମ୍ଜିର ଏ ଚିତ୍ର ରହିଛି। ରାତି ଅଧରେ ବି ନାରାବାଜିର ଆବାଜ ଶୁଭିବ ଆପଣଙ୍କୁ ଏବଂ ରାସ୍ତା ଉପରେ ବି ଶହ ଶହ ସଂଖ୍ୟାରେ ଏଠାରେ ମା ଭଉଣୀମାନେ ଶୋଇ ରହି ପ୍ରତିବାଦ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀର ରାଜରାସ୍ତାର ଦୃଶ୍ୟ, ଯାହା ଆପଣଙ୍କୁ କେଉଁଠି ନା କେଉଁଠି ବ୍ୟଥିତ କରିବ। ଯେତେବେଳେ ଶୀତ କାକରରେ ନିଜ ଜୀବନକୁ ବାଜି ଲଗେଇ ଆଜି ମା ମାନେ ଘର ଛାଡ଼ିଛନ୍ତି, ନିଜ ଦୁଆର ଛାଡ଼ିଛନ୍ତି ଆଉ ରାସ୍ତାରେ ପଡ଼ି ରହିଛନ୍ତି। ଗୋଟିଏ କାରଣ ରହିଛି, କେବେ ମିଳିବ ସେମାନଙ୍କୁ ସେମାନଙ୍କ ପ୍ରାପ୍ୟ। ରାଜ୍ୟ ସରକାର କାହିଁକି ଶୁଣୁନାହାନ୍ତି? କାହିଁକି 9 ମାସ ହେଲାଣି ଏଇ ମିଶନଶକ୍ତିର ମାଆମାନଙ୍କୁ ମିଳୁନାହିଁ ଦରମା? ଅନେକ ପ୍ରଶ୍ନ ଆଜି ରାଜ୍ୟ ସରକାର ପଚାରୁଥିବା ବେଳେ ଏଇ ମାଆମାନଙ୍କର ଉତ୍ତର ରାଜ୍ୟ ସରକାରଙ୍କ ପାଖରେ ନାହିଁ। ସେଥିପାଇଁ ମୁଁ ଦୁଇଟା ଚିତ୍ର ଦେଖିବାକୁ ଚାହିଁବି। ଗୋଟେ ପଟେ ଆନ୍ଦୋଳନ ଚାଲିଛି, ଗୋଟେ ପଟେ ରାତି ଅଧରେ ବି ନାରାବାଜି ଚାଲିଛି, ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ଛୋଟ ପିଲା ପାଖରୁ ଆରମ୍ଭ କରି ଯେଉଁ ବୟସ୍କ ମହିଳା ପର୍ଯ୍ୟନ୍ତ, ପିଲାଠୁ ବୁଢ଼ା କହିବାକୁ ଗଲେ ସମସ୍ତେ ପରିବାର ସହିତ ଆଜି ରାଜରାସ୍ତାରେ ବସିଛନ୍ତି। ଇଏ ହେଉଛି ଲୋୟର ପିଏମ୍ଜିର ସିଧାସଳଖ ଦୃଶ୍ୟ। ନା ଅଛି ସେମାନଙ୍କ ପାଖରେ ଗଦି, ନା ଅଛି ସପ। ଏଇ ରାଜରାସ୍ତାରେ ତଳେ ବସିଛନ୍ତି। ଥଣ୍ଡା କାକର ହେଉଛି ସତ, ନିଜ ଦେହର ସ୍ୱାସ୍ଥ୍ୟକୁ ବି ଖାତିର ନ କରି ସେମାନେ ଏଠାରେ ପଡ଼ିକି ରହିଛନ୍ତି। ଏବଂ ବଡ଼ କଥା ହେଉଛି, 6 ମାସ ନୁହଁ, 9 ମାସ ଧରି କାହିଁକି ମିଳିନି ସେମାନଙ୍କୁ ଦରମା? ଇଏ ପ୍ରଶ୍ନ ପଚାରୁଛନ୍ତି ସତ, କିନ୍ତୁ ଏହାର ଉତ୍ତର କିଏ ଦେବ? କିଏ ଦେବ ଇଏ 9 ମାସ ଦରମାର କୈଫତ? ମ୍ୟାଡ଼ାମ, ଦରମା ମିଳିଲାନି 9 ମାସ ଧରି, ଅନେକ ଷ୍ଟ୍ରାଇକ୍ କଲେ, ପ୍ରୋଟେଷ୍ଟ କଲେ, ଆଜି ରାଜରାସ୍ତାରେ ଶୀତ କାକରେ ପଡ଼ିକି ରହିଲେ, ତାପରେ ଫଳ ଶୂନ, କ'ଣ କରିବେ?
ତ ଫଳ ଶୂନ ତ ହେବ ନାହିଁ। ତ ଆମେ ଆଶା ରଖିଛୁ, ଯାହା ହେଲେ ଆମେ ନେଇକି ଯିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପାଇନଥିବୁ ଆମର ପାରିଶ୍ରମିକ, କାରଣ ଆମେ 9 ମାସ ମୂଲିଆ ଭଳିଆ ଖଟିଛୁ, ମୂଲିଆ ଭଳିଆ ଆମ ପରିବାରକୁ ଫୋପାଡ଼ିକି ପ୍ରତ୍ୟେକ ଦିନ ପଞ୍ଚାୟତର 21ଟି ଯୋଜନାର ସମସ୍ତ କାମ ଆମଠାରୁ ନେଇଛନ୍ତି। ମାନେ ଆମର ହକ୍ ଦାବି ରହିଛି, ଆମେ ଅଲବତ ନେବୁ।
ଏତେ ଦିନ ହେଲା ତ ପ୍ରୋଟେଷ୍ଟରେ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି, ରାତି ଅଧରେ ଶୀତ କାକରେ ବସିଛନ୍ତି, ସରକାରଙ୍କ ତରଫରୁ କେହି ଆସିଲେନି, ବିଭାଗୀୟ ମନ୍ତ୍ରୀ ଆସିଲେନି, ତେବେ କ'ଣ କରିବେ? ଯଦି କାଲି ବିଧାନସଭା ସରିଯାଉଛି, ତାପରେ କ'ଣ କରିବେ? ନିରୁପାୟ ଆପଣମାନେ।
ବିଧାନସଭା ସରିଲେ ବି ଆମର କିଛି ଯାଏ ଆସ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମର ପାଉଣା ନ ପାଇଛୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ହଟିବାର ନାହିଁ।
ଗୋଟେ ନାରୀଟି କ'ଣ କରିବ? ଆପଣମାନେ କୁହାଯାଏ ମହିଳାମାନେ ଯେଉଁ ଷ୍ଟ୍ରଙ୍ଗ ନୁହନ୍ତି, ସେଥିପାଇଁ ବୋଧେ ରାଜ୍ୟ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ତେଣୁ କ'ଣ କରିବେ?
ଷ୍ଟ୍ରଙ୍ଗ ନୁହେଁ କିଏ କହିଲା? ଯଦି ସୃଷ୍ଟିରେ ନାରୀ ହେଉଛି ପ୍ରଥମ ଧୈର୍ଯ୍ୟବାନ ମହିଳା, କାରଣ ସେ ସେତିକି ଶକ୍ତି ଥାଏ ତା ପାଖରେ। ନାରୀରୁ ସେ ନାରାୟଣୀ ହେଇପାରେ, ଦେବୀ ଦୁର୍ଗା ବି ହେଇପାରେ, ମା କାଳୀ ବି ହେଇପାରେ, ଚଣ୍ଡୀ ବି ହେଇପାରେ।
ସରକାରଙ୍କୁ ଆପଣ କ'ଣ ଦେଖେଇବେ ଯାହାଫଳରେ, କାରଣ ସରକାର ତ ଆପଣ ଶୁଣୁନାହାନ୍ତି, 9 ମାସର ଦରମା ମିଳିନି, ଘର ଚଳିବା କ'ଣ କଷ୍ଟ ହେଉଛି?
କଷ୍ଟ ହେଉଛି ମାନେ ଆମେ ଆସି ରାଜରାସ୍ତାରେ କ'ଣ ଆମ ପିଲାମାନେ ମୁଢ଼ି ଖାଇକି ଏଠି ପଡ଼ିଛନ୍ତି। କଷ୍ଟ ଆଉ କ'ଣ ହେବ? ତେଲ ଲୁଣ ସରକାର, ଆଳୁ କେଜି 50 ଟଙ୍କା, ପିଆଜ କିଲୋ 70 ଟଙ୍କା, ମାତ୍ର 5000 10,000 ଆମେ ଭତ୍ତା ପାଉଥିଲୁ, ଆମ ଭତ୍ତା ବନ୍ଦ କରିଦେଇଛନ୍ତି ସରକାର। ମା ଆଖିରୁ ଆଜି ଲୁହ ଝରୁଛି। ସରକାର ଆମ ପାଖକୁ ଆସିବାର ନାହିଁ କି ପାଣି ଟୋପେ ଦେବାର ନାହିଁ। ଆଉ କଷ୍ଟ ଭାଇମାନେ ପଚାରୁଛନ୍ତି।
ଏଇ ପାଖରେ ତ କ୍ୱାର୍ଟର ରହିଛି ମୁଖ୍ୟମନ୍ତ୍ରୀଙ୍କର, ଅତି ନିକଟରେ ବିଭାଗୀୟ ମନ୍ତ୍ରୀ ପ୍ରଭାତ ପଡ଼େଙ୍କର କ୍ୱାର୍ଟର ରହିଛି। ସେମାନେ ଆସିବା କଥା, ଦେଖିବା କଥା, ଆଲୋଚନା କରିବା କଥା, କିଛି କଲେଣି କି?
ଆଜ୍ଞା, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମୁଁ ଗୋଟିଏ ଶବ୍ଦରେ କହିବି, ସେମାନେ ମାର ମୂଲ୍ୟ କେବେ ବୁଝିନାହାନ୍ତି।
ମାର ମୂଲ୍ୟ ବୁଝିନା। ଯଦି ନହେଲା, ଯଦି ଆପଣ ଦାବି ନ ଶୁଣିଲେ, ତାହେଲେ କ'ଣ କରିବେ? ଖାଲି ହାତରେ ଭୁବନେଶ୍ୱରରୁ ଫେରିବେ?
ଖାଲି ହାତରେ କେବେ ଫେରିବୁନୁ। ଆମେ ନିଷ୍ପତ୍ତି ନେଇକି ଆସିଛୁ ଆଉ ଆମ ପରିବାରକୁ ଜଣେଇ ଦେଇ ଆସିଛୁ, ଏଇଠି ଜୀବନ ବି ଦେଇକି ଯିବୁ।
ଜୀବନ ଦେଇଦେବେ?
ହଁ, ଜୀବନ ଦେଇଦେବୁ, ମରିବୁ ପଛେ ଆମ ଦାବିରୁ ଆମେ ହଟି
ହେଇଛି ଭୁବନେଶ୍ୱରରେ ଅନେକ ରାଜରାସ୍ତାରେ ଏମିତି କହିଛନ୍ତି, କିନ୍ତୁ ତାପରେ ଛାଁ ଛାଁ ସରକାର ନ ବୁଝନ୍ତି, ଉଠି ପଳାନ୍ତି।
ଆମେ ପଳେଇବୁ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଏଠାରେ ଆମେ ମରିକି ପଡ଼ିବୁ, ଘରକୁ ଯିବୁ ନାହିଁ।
ଆଜ୍ଞା, ଗୋଟେ ମାକୁ 9 ମାସ ଧରି ଆଜିର ସମାଜରେ ଯେଉଁଭଳି ଦରଦାମ ରହିଛି, ଯେଉଁ ସ୍ଥିତି ରହିଛି, ସେଥିରେ କେମିତି ଘର ଚଳୁଛି ଆପଣମାନଙ୍କର? ନିରାଟ ସତ୍ୟ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ କହିପାରିବେ କେମିତି ଆପଣ ଘର ଚଳୁଛି ବିନା ଦରମାରେ?
ବହୁତ କଷ୍ଟ ହେଉଛି ଭାଇ, ବହୁତ କଷ୍ଟ। କାହିଁକି ନା ଆମେ ଯେଉଁ ପରିବାରରୁ ଆସିଛୁ, ଆମେ ଏତେ ଉନ୍ନତମାନର ନୁହେଁ, ଆମେ ହେଲୁ ଗରିବ ଶ୍ରେଣୀର ମା। ଏତିକି ଆମ ସରକାର କିନ୍ତୁ ବୁଝିବା ଦରକାର। ଯେଉଁ ମା ମାନେ ଏଇ ମାସକୁ 3000 6000 ପାଉଥିଲେ ପୂର୍ବରୁ, ଆମର ପୂର୍ବତନ ସରକାର ଆମକୁ କେତେ ଯେଉଁ ବଢ଼େଇଲେ, ଆମର MBK, CRP ଆଉ MBK, LSP ଆଉ ଆମର ବ୍ୟାଙ୍କ ମିତ୍ର ଭଉଣୀଙ୍କ 10,000, CRP, କୃଷି ମିତ୍ର, ପ୍ରାଣୀ ମିତ୍ର 6000। ଆପଣମାନେ ଭାଇ କୁହନ୍ତୁ, ଆଜିକାର ସମାଜରେ ଯେଉଁଭଳିଆ ମହଙ୍ଗା ରେଟ୍ ବଢ଼ି ଚାଲିଛି, 6।
10,000 10,000, ସେଇଟା କେମିତି ଆମର ପରିବାର ଚଳିବ? ତାପରେ ବି ଆମେ ଗୋଟେ ଗୋଟେ ସ୍କୁଟର ଲୋନ୍ ନେଇଛୁ, ସେ ସ୍କୁଟର ଲୋନ୍ ସୁଝିବାକୁ ଆମକୁ କଷ୍ଟ ହେଉଛି। ବ୍ୟାଙ୍କ ଆମକୁ ସ୍କୁଟର ଲୋନ୍ ଟାଣି ନେବା ପରେ ବସିଛି। ତେଣୁ ଆମକୁ ଏତେ କଷ୍ଟ ହେଇଛି ଯେ ସେତିକି ବାଧିଛି ବୋଲି ଆଜି ଆମେ ରାଜରାସ୍ତାରେ ଖରା ବର୍ଷା ଶୀତ ସବୁ ବେଖାତିର କରିକି ରାଜରାସ୍ତା
ବସିବେ, କାକରରେ ପଡ଼ିବେ, ସକାଳୁ ଭିଜା ବର୍ଷାରେ ଭିଜିବେ, ଦେହ ଖରାପ ହେଲେ କ'ଣ ହବ?
କ'ଣ ହବ? ଏଇଠି ଆମେ ପଡ଼ି ମରିବୁ, ଶୁଖି ମରିବୁ, ଆଉ କ'ଣ ହବ? ଆମର ଭଉଣୀମାନେ ଗୋଟି ଖଟିବାକୁ ଆରମ୍ଭ କଲେଣି, ଗୋଡ଼ି ବାଡ଼େଇକି ଫ୍ୟାମିଲି ପୋଷିବା ପାଇଁ ଚାଲୁଛନ୍ତି। ଆଉ ଆମେ
କଷ୍ଟ ହଉଛି ସମସ୍ତଙ୍କୁ।
କଷ୍ଟ ତ ହେଉଛି ସାର୍, କଷ୍ଟ ତ ହେଉଛି। ତେଲ ଲୁଣର ସଂସାର, ଆମେ ଯେଉଁ ଦୁଇ ପଇସା ପାଉଥିଲୁ ସେଥିରେ ଘର ଚଲୁଥିଲା, ଆମେ ବି ଚଲୁଥିଲୁ। ଆଜି ଯେଉଁ ଆମେ ଏତେ ସୁଦୂର ସୁନ୍ଦରଗଡ଼ରୁ ଆସିଛୁ, ଗାଡ଼ି ଭଡ଼ା କରି କଷ୍ଟ ହେବନି? ତେଲ ହାତରେ।
ସରକାର ଯଦି ନ ଶୁଣିବେ ତାହେଲେ କ'ଣ କରିବେ ଆପଣମାନେ? କାରଣ ଆପଣମାନେ ତ କ'ଣ କରିବେ ଆପଣ?
ଦେବୁ ଆଉ ଏଠୁ ଯିବୁନି, ଜୀବନ ଦେଇଦେବୁ।
ଯଦି ଆମ କଥା ନ ଶୁଣନ୍ତି ତାହେଲେ ଆମେ ଏଠି ମରିବୁ ପଛେ ଆମେ ଏଠୁ ଉଠିବୁନି। ଆଉ ଯଦି ବି ସେ ନ ଶୁଣନ୍ତି, ଆମେ ଆମ ନିରୁପମା ଦିଦିଙ୍କ କଥାକୁ ସମର୍ଥନ କରି ଆମେ ସମସ୍ତେ ଆଜି ଏଠାରେ ପଡ଼ି ରହିଛୁ, କିନ୍ତୁ ତାଙ୍କ କଥାକୁ ସମର୍ଥନ କରିକି ଆମେ କଥା ମାନିଛୁ। କିନ୍ତୁ ସରକାର ଯଦି ଆମ କଥା ନ ଶୁଣନ୍ତି ତାହେଲେ ବାଧ୍ୟ ସେ ବ୍ୟାରିକେଡ୍ ଭାଙ୍ଗିବୁ ଆଉ ତା ଭିତର
ବ୍ୟାରିକେଡ୍ ଭାଙ୍ଗିଦେବେ।
ହଁ, ବ୍ୟାରିକେଡ୍ ଭାଙ୍ଗିଦେବୁ।
ଆଜିଙ୍କର ମା ମାନଙ୍କର ପୁରା ଭାଙ୍ଗିବା ପାଇଁ ପ୍ରସ୍ତୁତ ଥିଲେ ହେଲା।
ଭାଙ୍ଗିଦେବେ।
କେବଳ ଆମର ମ୍ୟାଡ଼ାମ ନିରୁପମା ମ୍ୟାଡ଼ାମ ଆମକୁ ମନା କଲେ ଯେ ନାଇଁ, ମା ମାନଙ୍କୁ କଣ୍ଟ୍ରୋଲ ଆମେ କରିପାରିଲେନି, ସେଥିପାଇଁ ସେମାନେ କହିଲେ
ଆପଣମାନେ ନିଜକୁ କଣ୍ଟ୍ରୋଲ କରିବେ।
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଧୈର୍ଯ୍ୟ ହରା ହେଇଗଲାନି, ଧୈର୍ଯ୍ୟ ହରା ହେଇଗଲାନି।
ଧୈର୍ଯ୍ୟ ଆପଣ
ଆମ ଧୈର୍ଯ୍ୟ ଥିବା ଥାଇ ଆମେ କଣ୍ଟ୍ରୋଲ କରି ମା ଗୋଟେ ସବୁ ସହି ପାରସି, ସବୁ କରିପାରସି, ସବୁ ଦେଖେଇ ପାରସି, କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ଅଛି ଶକ୍ତି ଦେଖେଇବୁ।
ଶକ୍ତି ଦେଖେଇବେ,
ଯଦି ଆମର ସରକାର ଯେତେବେଳେ ଓହରି ଯିବୁ ସେତେବେଳେ ଆମ ଶକ୍ତି ଦେଖେଇବୁ।
ସରକାରଙ୍କୁ ଶକ୍ତି ଦେଖେଇବେ। ଆଉ ତାରି ଭିତରେ ଇଏ ଚିତ୍ର ହେଉଛି ନିରୁପମା ମ୍ୟାଡ଼ାମଙ୍କର, ଯେ ସଭାପତି ତାଙ୍କ ଆହ୍ୱାନରେ ଯେ ଶହ ଶହ ମହିଳା ରାଜରାସ୍ତାକୁ ଆସିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ମହିଳାମାନେ ମା ମାନେ କହୁଛନ୍ତି ଧୈର୍ଯ୍ୟ ହରା ହେଇଗଲୁଣି, ତ ଶକ୍ତି ଦେଖେଇବୁ। କ'ଣ ଶକ୍ତି ଦେଖେଇବେ ମ୍ୟାଡ଼ାମ?
ସିଏ ଯେହେତୁ ଜଣେ ମା ଧୈର୍ଯ୍ୟହରା ହେଲା ପରେ ତା ଶକ୍ତି ବି ବାହାରିବ। ଆପଣ ଜାଣିଛନ୍ତି ମାଆର ଶକ୍ତି କେତେ ବଡ଼ ଶକ୍ତି। ତ ମା ମାନଙ୍କର କହିବା କଥା ଯେ ଯେହେତୁ ସିଏ ଏବେ 550 ମିଟର ଦୂରରେ ରହିଛନ୍ତି, ଆମେ ଧସେଇ ପସେଇକି ପଶିଲେ ସିଏ ମଧ୍ୟ ଆମ ପାଖକୁ ନ ଆସୁଛନ୍ତି। 2 ଦିନ ହେଲା ଶୀତ କାକରେ ପଡ଼ିଛୁ, ବାଧ୍ୟ ହୋଇ ଆମର ଦୁର୍ଗା ରୂପଟା ଦେଖିକି ସାରଙ୍କ ଘରଟି ପହଞ୍ଚିବୁ।
ଆପଣମାନେ ନିରୁପାୟ ଅସହାୟ ମହିଳା, ଦିନେ 2 ଦିନ ଷ୍ଟ୍ରାଇକ୍ କରୁଛନ୍ତି, ବିଧାନସଭା ସରିଯିବ ଆପଣମାନେ ଉଠି ପଳେଇବେ, କାରଣ ପୂର୍ବରୁ ଯେତେ ଷ୍ଟ୍ରାଇକ୍ ସବୁ ଏଇଭଳି ହୁଏ। ସେ ଭାବିଥିବେ ଆପଣ ଷ୍ଟ୍ରାଇକ୍ ବୋଧେ ଏଇଭଳି, ସେଥିପାଇଁ ରାଜ୍ୟ ସରକାର ବୋଧେ ଏଇଥିପାଇଁ ଆପଣଙ୍କ ସହିତ ଧ୍ୟାନ ଦେଉନଥିବେ ନା ଆଉ କ'ଣ ଆଉ କିଛି କାରଣ ଅଛି?
କ'ଣ କାରଣ ଅଛି ତ ଆମେ କହିପାରିବୁନି, କିନ୍ତୁ ଆମର ଏତିକି କଥା, ସିଏମ୍ଙ୍କ 50 ମିଟର ଦୂରତା ଭିତରେ କାହିଁକି ସିଏମ୍ ଆମକୁ ଦେଖିପାରୁନାହାନ୍ତି ଆସିକି? ଏଇପଟେ ସକାଳୁ ଉଠିକି ଗଲେ ମା ମାନଙ୍କର ଗୋଡ଼ ମାନେ ଲମ୍ବେଇକି ଶୋଇଛନ୍ତି ରାଜରାସ୍ତା ଉପରେ, ଆମ ଗୋଡ଼ ଦେଇକି ସିଏ ଗଲେ, ଆସିଲେ ବି ଆମ ଗୋଡ଼ ହାତ ଦେଇକି ଆମ ତାଙ୍କ ଗାଡ଼ି ଗଡ଼ି ଗଡ଼ିକା ଗଲା, କିନ୍ତୁ ମା ମାନଙ୍କ ପାଖରେ ଛିଡ଼ା।
ଦୁଃଖ ଲାଗେ ସିଏମ୍ ଏଇଠି ପାର ହେଉଛନ୍ତି ଯେତେବେଳେ ମା କଥା, ମାକୁ ସମ୍ମାନ ଦେବା କଥା ଏ ସରକାରକୁ ଆସିଥିଲେ, ତ ଏଇ ମା ମାନେ ଏଇଠି ରାସ୍ତା ଉପରେ ପଡ଼ିଛନ୍ତି, ଭିଜୁଛନ୍ତି, କିନ୍ତୁ ସେ ଏଇଠି ପାସ୍ କରୁଛନ୍ତି, ଓହ୍ଲଉନାହାନ୍ତି। କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି। ଯାହା ଭାବିକି ଆମେ ପରିବର୍ତ୍ତନ କରିଥିଲୁ, ଆଜି ଆମେ ଫଳ ପାଇଗଲୁ।
ଭୁଲ ହେଇଗଲା।
ଭୁଲ ନିଶ୍ଚିନ୍ତ ହେଇଛି। ଏଇ ପରିବର୍ତ୍ତନର ନାରା ଆଉ 4 ମାସ ପରେ ଯଦି ଆମ ଦାବି ପୂରଣ ନ ହେବ, ପରିବର୍ତ୍ତନ ପରିବର୍ତ୍ତନ ପୁଣି ପରିବର୍ତ୍ତନ,
ପରିବର୍ତ୍ତନ ପରିବର୍ତ୍ତନ ପୁଣି ପରିବର୍ତ୍ତନ। ତାରି ଭିତରେ କିଛି ଚିତ୍ର ଦେଖିବାକୁ ଚାହିଁବି, କିଛି ଅତି ଦୟନୀୟ ଚିତ୍ର, ଗୋଟେ ଅଭାବନୀୟ ଚିତ୍ର ଦେଖିବାକୁ ଚାହିଁବି। ଯେତେବେଳେ ରାସ୍ତା ଉପରେ ଏଇ ମା ମାନେ ଶୋଇଛନ୍ତି, ତେବେ ସରକାରୀ କଳର ଅଧିକାରୀ ହୁଅନ୍ତୁ, ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ଏବଂ ସରକାରୀ ନେତା ହୁଅନ୍ତୁ, ସମସ୍ତେ ଘରେ ଅଛନ୍ତି। କିନ୍ତୁ ଏବେ ଦେଖନ୍ତୁ ଆପଣ ଶୀତ କାକରରେ କେବଳ ଏଇ ଖଣ୍ଡିଏ ବେଡସିଟ୍ରେ ରାଜରାସ୍ତାରେ ପଡ଼ି ରହିଛନ୍ତି। ମ୍ୟାଡ଼ାମ, କଷ୍ଟ ହେଉଛି ରାଜରାସ୍ତାରେ ପଡ଼ି? ଥଣ୍ଡା ଲାଗୁଛି?
ହଁ ସାର୍, ଥଣ୍ଡା ଲାଗୁଛି।
କ'ଣ କରିବେ ଯଦି ଦାବି ନ ଶୁଣିଲେ ସରକାର? କ'ଣ କରିବେ ମ୍ୟାଡ଼ାମ?
ଆମର ଯେନ୍ ଅଛି, ଆମର ସବୁଦିନ ଲାଗି ଆମେ ଯେନ୍ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ଆମର ହଁ ରାଲି ଆମର ଜାରି ରଖିବୁ।
ନିହାତି ଭାବେ ଇଏ ଯେଉଁ ଚିତ୍ର ଲୋୟର ପିଏମ୍ଜିର ରହିଛି, ଏ ଚିତ୍ର କେଉଁଠି ନା କେଉଁଠି ବୟାନ କରୁଛି। ଏହା ବିଷୟରେ କିଛି ଦୃଷ୍ଟି ଦେବାର ଆବଶ୍ୟକତା ଅଛି, କାରଣ ଘରେ ଶୋଉଥିବା ସେଇ ନେତା, ଘରେ ଶୋଉଥିବା ସେ ଅଧିକାରୀ ବୁଝିବାର ଆବଶ୍ୟକତା ଅଛି। 9 ମାସ ଧରି ଦରମା ସେମାନେ ପାଇଲେ ନାହିଁ ଏବଂ ରାତି ଅଧରେ ଶୀତ କାକରେ ପଡ଼ିକି ରହିଲେ, ତେବେ ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।